Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ମୁଁ ବ୍ଲଗ୍ କରିପାରୁନି, କାହିଁକିନା ମୋ ଦେହ ଟୋଟାଲି ଭଲ ନାହିଁ। ଜ୍ୱର ଜୋରସେ, ଥଣ୍ଡା ଜୋରସେ ହେଇଯାଇଛି ମୋତେ। ଆଜି ଅଫିସରୁ ଲିଭ୍ ବି ନେଇ ନେଇଛି। ଆଜି ଖାଇବା ବି ମୁଁ ଖାଇବି ନାହିଁ। ତ ଖାଇବା କ'ଣ ଦେଖିବି ଆପଣଙ୍କ ପାଇଁ? ମେଡ଼ିସିନ ଖାଇକି ଟିକେ ଶୋଇଛି, ଅଳ୍ପ ଦୁଇଟା ଖାଇକି। ତ ଆଜିର ବ୍ଲଗ୍ କେମିତି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ତ ଦିନ ଆସିକି 1 ହେଲାଣି। ଗୋଟେ ବେଳେ ଆମର ଆଜି ହେଇଛି ଭାତ, କଲରା ଆଳୁ ଚିପ୍ସ, ଏଟା ହେଲା ନଡ଼ିଆ ବଟା, ପାମ୍ପଡ଼ ଆଉ ପୋଟଳ ଆଳୁ ଝୋଳ ଓ ଖଟା, ଶାଗ। ତ ଏତିକ ସବୁ ଖାଇବା ହେଇଛି ଆଜି, ଏତିକ ସବୁ ଖାଇବା ହେଇଛି। ତ ଚାଲନ୍ତୁ ଗାଇସ୍, ଖାଇଦେବା। ଦେହ ବି ଭଲ ନାହିଁ ଟିକେ, ଆଜି ଖାଇଦେଇକି ଟିକେ ହୃଷ୍ଟପୁଷ୍ଟ ହେବା। କାଲି ଯେମିତି ଭଲ ବ୍ଲଗ୍ ଆସିବ। ତ ବୋଉ ଏବେ ସନ୍ଧ୍ୟାବେଳେ ଅର୍ଡ଼ର, ସରି, ବୋଉ ଏବେ ସନ୍ଧ୍ୟାବେଳେ ବନେଇଦେଲା। ଭୋକ ଜୋରସେ ଲାଗିଥିଲା ନା, ଦେହ ବି ଭଲ ଲାଗୁନି। ତ ସନ୍ଧ୍ୟାବେଳେ ଜୋର ଭୋକ ଲାଗିଥିଲା ଆଉ ମୋର ଦେହ ଧୀରେ ଧୀରେ ଆହୁରି ବିଗିଡ଼ି ଯାଉଛି ପୁରା, ମାନେ ଦେହ ଭଲ ଟୋଟାଲି ନାହିଁ ଏବେ। ଥଣ୍ଡା ଜୋର ଆହୁରି ହେଇଯାଉଛି। ଛିଙ୍କି ଛିଙ୍କି ମୋ ଦିନଟା ଗଲାଣି ଆଜି। ତ ଦେହ ହାତ ପୁରା ବଥା, ମାନେ କିଛି ଖାଇବାକୁ ବି ରୁଚୁ ନାହିଁ ମୋତେ ଆଜି। କ'ଣ କରିବି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ତାପରେ ବୋଉ ଏବେ ବନେଇକି ଆଣିଲା ଉପମା, ସୁଜି ଉପମା ଟିକେ, ଯାହା କାଳେ ଏଟା ଖାଇଲେ ଟିକେ ଭଲ ଲାଗିବ ପାଟିକି। କିଛି ବି ଭଲ ଲାଗୁନି, କିଛି ଖାଇ ବି ହେଉନି। ପୁରା ଜ୍ୱର ଥଣ୍ଡା ଏତେ ଜୋର ହେବ ପୁରା ଜାଣିନଥିଲି ମୁଁ। ଏଇଟା ଟିକେ ଖାଇଦେବା, ଦେଖେ ଖାଇ ହେଉଛି କି ଦେଖିବା। ଖାଇକି ଟିକେ ରେଷ୍ଟ ନେବା। ମେଡ଼ିସିନ ତ ଖାଇବା। ମେଡ଼ିସିନ ଖାଇଥିଲି, ବାକି ମେଡ଼ିସିନ ଖାଇଥିଲି ତ ବାକି ଆଉ ରାତିରେ ଖାଇବି ଦେଖେ, ନହେଲେ କାଲି ସକାଳୁ ଯିବି ଆଉ ଥରେ ବ୍ଲଡ଼ ଟେଷ୍ଟ କରିକି ଦେଖେଇକି ଆସିବି। ଆଉ ଏମିତି ହଠାତ୍ ଏତେ ଜୋର ଜ୍ୱର ଥଣ୍ଡା, ପୁରା ଭାଇରାଲ୍ ଫିଭର୍ ବି ନୁହଁ ମୋତେ ଲାଗୁନି। ତ କଥା ବି କହିପାରୁନି ମୁଁ। ତ ଚାଲନ୍ତୁ ଖାଇବା। ଆଜିର ବ୍ଲଗ୍ ଟିକେ ସେଟ୍ ସେଟ୍ରେ ପଳେଇ। ସୋ ଗାଇସ୍, ଆଜି ରାତିରେ ରୁଟିକୁ ଏଇଟା ଘାଣ୍ଟ ତରକାରୀ ଗୋଟେ ହେଇଛି। ମୁଁ ବାକି ଗୋଟେ ଖଣ୍ଡ ରୁଟି ଖାଇବି, କାହିଁକିନା ମୁଁ ଖାଇପାରିବିନି। ମୋତେ କେମିତି ହେଇଯାଉଛି, ମୋତେ ଭଲ ଲାଗୁନି ଟୋଟାଲି, ମୁଁ ଖାଇପାରିବିନି। ତ ଚାଲନ୍ତୁ, ଆଜି ଖାଲି ଖାଇବା ଖାଇବାରେ ଚାଲିଗଲା। ତ ଆଜିକା ବ୍ଲଗ୍, ଆଜିକା ପାଇଁ ଏତିକି ବ୍ଲଗ୍। ତ ଦେଖା ହେବ କାଲିକି, ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.